କଂଗ୍ରେସର ସେଭ ଡେମୋକ୍ରାସି ଅଭିଯାନ ସାମିଲ ହେଲେ ପିସିସି ସଭାପତିଙ୍କ ସହ ଅନ୍ୟ ବରିଷ୍ଠ କଂଗ୍ରେସ ନେତା। କଂଗ୍ରେସ ଏସସି, ଏସଟି, ଓବିସି ଓ ସଂଖ୍ୟାଲଘୁ ମୋର୍ଚ୍ଚା ପକ୍ଷରୁ ଗଣତନ୍ତ୍ର ହତ୍ୟା ପ୍ରତିବାଦରେ ବିକ୍ଷୋଭ ଡାକରା ଦିଆଯାଇଛି। ଏଥିରେ ସାମିଲ ହୋଇ ଦଳର ବରିଷ୍ଠ ନେତା ଓ କର୍ମୀ ରାସ୍ତାକୁ ଓହ୍ଲାଇଛନ୍ତି। ରାହୁଲ ଗାନ୍ଧୀଙ୍କ ସଦସ୍ୟତା ପଦ ରଦ୍ଦ ନିଷ୍ପତ୍ତି ଅଗଣତାନ୍ତ୍ରିକ। ମୋଦି ସରକାରଙ୍କ ଏକଛତ୍ରବାଦ ବିରୋଧରେ ଦେଶବ୍ୟାପୀ ପ୍ରତିବାଦ ଅଭିଯାନ ଚାଲିଛି। ଦେଶରେ ଗଣତନ୍ତ୍ର ପ୍ରତିଷ୍ଠା ନ ହେବା ପର୍ଯ୍ୟନ୍ତ ପ୍ରତିବାଦ ଚାଲିବ ବୋଲି ପିସିସି ସଭାପତି କହିଛନ୍ତି। ତେବେ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ପଦକୁ ନେଇ ବର୍ତ୍ତମାନ ସମସ୍ତେ ଏକାଠି ହୋଇଛନ୍ତି। କୁହାଯାଉଛି ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ବର୍ତ୍ତମାନ ବିକ୍ଷୋଭ ଆରମ୍ଭ ହୋଇଯାଇଛି ବିଭିନ୍ନ ସ୍ଥାନରେ, ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ ଆରମ୍ଭ ହୋଇଯାଇଛି। ରାଜ୍ୟରେ ମଧ୍ୟ ସମାନ ସ୍ଥିତି, ସମସ୍ତେ ଏକାଠି ହୋଇଛନ୍ତି। ଆଉ କୁହାଯାଉଛି କଂଗ୍ରେସର ଏସସି, ଏସଟି, ଓବିସି ଓ ସଂଖ୍ୟାଲଘୁ ମୋର୍ଚ୍ଚା ପକ୍ଷରୁ ଗଣତନ୍ତ୍ର ହତ୍ୟା ପ୍ରତିବାଦରେ ବିକ୍ଷୋଭ ଡାକରା ଦିଆଯାଇଛି। ଏଥିରେ ସାମିଲ ହୋଇ ଦଳର ବରିଷ୍ଠ ନେତା ଓ କର୍ମୀ ରାସ୍ତାକୁ ଓହ୍ଲାଇଛନ୍ତି। ରାହୁଲ ଗାନ୍ଧୀଙ୍କ ସଦସ୍ୟତା ପଦ ରଦ୍ଦ ନିଷ୍ପତ୍ତି ଅଗଣତାନ୍ତ୍ରିକ। ମୋଦି ସରକାରଙ୍କ ଏକଛତ୍ରବାଦ ବିରୋଧରେ ଦେଶବ୍ୟାପୀ ପ୍ରତିବାଦ ଅଭିଯାନ ଚାଲିଛି। ଦେଶରେ ଗଣତନ୍ତ୍ର ପ୍ରତିଷ୍ଠା ନ ହେବା ପର୍ଯ୍ୟନ୍ତ ପ୍ରତିବାଦ ଚାଲିବ ବୋଲି ପିସିସି ସଭାପତି କହିଛନ୍ତି।
ମୋଦି ସରକାରଙ୍କ ଏକଛତ୍ରବାଦ ବିରୋଧରେ ଏ ପ୍ରତିବାଦ। କଂଗ୍ରେସର ସେଭ ଡେମୋକ୍ରାସି ଅଭିଯାନ, ରାଜ୍ୟ କଂଗ୍ରେସର ପିସିସି ସଭାପତିଙ୍କ ସହ ଅନ୍ୟ ବରିଷ୍ଠ କଂଗ୍ରେସ ନେତା ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଦେଶରେ ଗଣତନ୍ତ୍ର ପ୍ରତିଷ୍ଠା ନ ହେବା ପର୍ଯ୍ୟନ୍ତ ଏ ପ୍ରତିବାଦ ଚାଲିବ, ଏ ଆନ୍ଦୋଳନ ଚାଲିବ ବୋଲି ପିସିସି ସଭାପତି କହିଛନ୍ତି। ସେଭ ଡେମୋକ୍ରାସି ବିକ୍ଷୋଭ ଆରମ୍ଭ ହୋଇଯାଇଛି ଏବଂ ଇଏ ହେଉଛି ରାଜ୍ୟ କଂଗ୍ରେସର ପିସିସି ସଭାପତିଙ୍କ ନେତୃତ୍ୱରେ ଅନେକ ବରିଷ୍ଠ କଂଗ୍ରେସ ନେତା ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଯଯାତି ମହାନ୍ତି, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଯଯାତି, କେମିତି ଦେଖୁଛନ୍ତି କଂଗ୍ରେସର ଏ ବିକ୍ଷୋଭକୁ? କେମିତି ଦେଖୁଛନ୍ତି? କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଏ ବିକ୍ଷୋଭର?
ଦେଖନ୍ତୁ, ପ୍ରସଙ୍ଗ ସେ ଗୋଟିଏ, ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ପ୍ରସଙ୍ଗ। କିପରି ଭାବରେ ଅଗଣତାନ୍ତ୍ରିକ ଢଙ୍ଗରେ କେନ୍ଦ୍ର ସରକାର, ତାନାଶାହୀ ସରକାର କିପରି ଜୋର ଜବରଦସ୍ତ ତାଙ୍କ ସଦସ୍ୟତା ପଦ ରଦ୍ଦ କରିବା ସହ କ୍ୱାର୍ଟର ଛାଡ଼ିବା ପାଇଁ କହିବା, ଇଏ ଏକ ଅଗଣତାନ୍ତ୍ରିକ ନିଷ୍ପତ୍ତି ବୋଲି କଂଗ୍ରେସ ବାରମ୍ବାର କହି ଆସୁଛି। ଲଗାତାର କିଛି ଦିନ ଧରି ଆନ୍ଦୋଳନ କରୁଛି। ଆମେ କିଛି ଦିନ ତଳେ ଦେଖିଥିଲେ, କଂଗ୍ରେସ ସମେତ ଅନ୍ୟ 12ଟି ରାଜନୈତିକ ଦଳ, ବିରୋଧୀ ଦଳ, ସେମାନେ ରାଜ୍ୟପାଳକୁ ଭେଟିଥିଲେ, ରାଜଭବନ ଘେରାଉ କରିଥିଲେ, ସ୍ମାରକପତ୍ର ଦେଇଥିଲେ। ଆଜି ପିସିସିର ଏସସି, ଏସଟି, ଓବିସି ଓ ମାଇନରିଟି ମୋର୍ଚ୍ଚା ପକ୍ଷରୁ ସେଭ ଡେମୋକ୍ରାସି ଅଭିଯାନ ଆରମ୍ଭ ହୋଇଛି, ଯେଉଁଥିରେ ଗଣତନ୍ତ୍ର ଯେ ଯାଏଁ ତିଷ୍ଠି ରହିନି, ଗଣତନ୍ତ୍ର ଯେ ଯାଏଁ ସୁରକ୍ଷିତ ହେଇନି, ସେ ଯାଏଁ ଆନ୍ଦୋଳନ ଚାଲିବ ବୋଲି ଆଜି କଂଗ୍ରେସର ବରିଷ୍ଠ ନେତାମାନେ ଆନ୍ଦୋଳନରେ ସାମିଲ ହେଇକି ଏଭଳି ଆହ୍ୱାନ ଦେଇଛନ୍ତି ଏବଂ ଆଗକୁ ଏ ଆନ୍ଦୋଳନ ଗାଁ ଗାଁକୁ ବ୍ୟାପିବ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ବରିଷ୍ଠ ବିଧାୟକ ସୁରେଶ ରାଉତରାୟ, ରାଜନ ଏକ୍କା ଏମାନେ ସମସ୍ତେ ଉପସ୍ଥିତ ଥିଲେ। ସବୁ ମୋର୍ଚ୍ଚାର ପ୍ରମୁଖ ନେତୃମଣ୍ଡଳୀ ମଧ୍ୟ ଆଜି ଉପସ୍ଥିତ ଥିଲେ। ସମସ୍ତଙ୍କର ସେ ଗୋଟିଏ କହିବା କଥା, ଦେଶରେ ଗଣତନ୍ତ୍ର ଅସୁରକ୍ଷିତ, ବିପଦରେ ଅଛି। ଗଣତନ୍ତ୍ର କିପରି ସୁରକ୍ଷିତ ହୋଇପାରିବ ସେ ପାଇଁ ଏ ଅଭିଯାନ ଜାରି ରହିଛି। ଯେତେବେଳେ ଯାଏ ଓଡ଼ିଶାରେ ବା ଭାରତରେ ଗଣତନ୍ତ୍ର ପ୍ରତିଷ୍ଠା ହେଇନି, କେନ୍ଦ୍ର ସରକାରଙ୍କ ଯେଉଁ ମନ ଇଚ୍ଛା ନିଷ୍ପତ୍ତି ବିରୋଧରେ ଦେଶବ୍ୟାପୀ ଯେଉଁ ସ୍ୱର ଉଠିଛି, ସେ ସ୍ୱରକୁ ଆହୁରି ତେଜିଆନ କରିବା ପାଇଁ କଂଗ୍ରେସ ଆଗକୁ ରାଜରାସ୍ତାକୁ ଓହ୍ଲାଇବ, ଆନ୍ଦୋଳନକୁ ବ୍ଲକ ଜିଲ୍ଲା ସ୍ତରକୁ ନେବ। ଇଏ ଆଜି ଆମେ ଦେଖୁଥିଲେ, ଏଜି ଛକରେ ପ୍ରତିବାଦ ପରେ ସେମାନେ ଶୋଭାଯାତ୍ରା କରିଥିଲେ ଏବଂ ପୋଲିସ ସେମାନଙ୍କୁ ଗିରଫ କରିଛି ପ୍ରତୀକାତ୍ମକ ଭାବେ। କିନ୍ତୁ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ପଦ ରଦ୍ଦ ପ୍ରସଙ୍ଗରେ କଂଗ୍ରେସ ଆଭିମୁଖ୍ୟ ଆହୁରି ଜୋରଦାର କରିଛି, ଆନ୍ଦୋଳନକୁ ଆହୁରି ଗାଁ ଗାଁକୁ ନେବ ବୋଲି ଆଜି ଆହ୍ୱାନ ଦେଇଛି। ଶକ୍ତି।
ଯେତେ ଆଗରୁ କୁହାଯାଉଥିଲା ଲୋକମାନଙ୍କୁ ମଧ୍ୟ ଆହ୍ୱାନ ଦିଆଯିବ, ସେମାନେ ମଧ୍ୟ ଏ ବିକ୍ଷୋଭ ଆନ୍ଦୋଳନରେ ସାମିଲ ହେବେ, କିଛି ବରିଷ୍ଠ ନେତାଙ୍କର ରିଆକ୍ସନ ଆପଣଙ୍କୁ ମିଳିପାରିଛି କି କଂଗ୍ରେସ ତରଫରୁ?
ଦେଖନ୍ତୁ, ଆଜି ଆମେ ବିଭିନ୍ନ ବରିଷ୍ଠ ନେତାଙ୍କ ପ୍ରତିକ୍ରିୟା ନେଇଛୁ। ମହିଳା, ଓବିସି ମୋର୍ଚ୍ଚା, ମାଇନରିଟି ମୋର୍ଚ୍ଚା ସମସ୍ତଙ୍କର ଗୋଟିଏ ସ୍ୱରରେ କହିବା କଥା ଯେ ଗଣତନ୍ତ୍ର ଅସୁରକ୍ଷିତ, ଗଣତନ୍ତ୍ର ବିପଦରେ ଦେଶର। ଆଦାନୀ ଏବଂ ମୋଦି ସରକାର ବିରୁଦ୍ଧରେ ସମ୍ପର୍କ କ'ଣ? ଏ 20,000 କୋଟି ଟଙ୍କା କାହାର? ଏ ସେଲ୍ କମ୍ପାନୀରେ ପଇସା କିଏ ଇନଭେଷ୍ଟ କରିଛି? କାହିଁକି ଏ ସେଲ୍ କମ୍ପାନୀକୁ ପ୍ରତିରକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟର କାମ ଦିଆଯାଇଛି? ଏସବୁର ହିସାବ ଦେଶବାସୀ ଜାଣିବା ପାଇଁ ଚାହୁଁଛନ୍ତି। ଯେଉଁ କଥା ରାହୁଲ ଗାନ୍ଧୀ ଉଠାଇବା ପାଇଁ ଚାହୁଁଥିଲେ, ସଂସଦରେ ତାଙ୍କୁ କହିବାକୁ ଦିଆଗଲା ନାହିଁ। ଇଏ ଏକ ଅଗଣତାନ୍ତ୍ରିକ ନିଷ୍ପତ୍ତି। ତାନାଶାହୀ ସରକାର ବିରୁଦ୍ଧରେ ଆନ୍ଦୋଳନ ଆଗକୁ ଆହୁରି ଜୋରଦାର ହେବ ଏବଂ ବିଭିନ୍ନ ନେତାଙ୍କ ପ୍ରତିକ୍ରିୟା ଯାହା ଆଜି ଆମେ ନେଇଛୁ, ସମସ୍ତଙ୍କର ଗୋଟିଏ କହିବା କଥା, ଯେ ଯାଏ ଦେଶରେ ଗଣତନ୍ତ୍ର ପ୍ରତିଷ୍ଠା ହେଇନାହିଁ, ଗଣତନ୍ତ୍ର ସୁରକ୍ଷିତ ନୁହେଁ, ସେତେଦିନ ଯାଏଁ କଂଗ୍ରେସ ତାର ଆନ୍ଦୋଳନକୁ ଜୋରଦାର କରିଚାଲିବ।
ନିଶ୍ଚିତ ଭାବରେ ଯେପର୍ଯ୍ୟନ୍ତ ଗଣତନ୍ତ୍ରର ସୁରକ୍ଷା ଦିଆଯାଇ ନାହିଁ, ସେ ପର୍ଯ୍ୟନ୍ତ କଂଗ୍ରେସ ଏଭଳି ବିକ୍ଷୋଭ କରିବ, ଏ ଆନ୍ଦୋଳନ ତାର ଜାରି ରହିବ। ବହୁତ ବହୁତ ଧନ୍ୟବାଦ ଯଯାତି ସମସ୍ତ ସୂଚନା ପାଇଁ।